ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ର ଆରମ୍ଭ ହେଇଯାଇଛି ପୁରା ସକାଳୁ ସକାଳୁ ପାହାନ୍ତିଆ। ଟାଇମ୍ ହେବ ପାଖାପାଖି 6ଟା। ଆମେ ବାହାରିଲୁ ମର୍ଣ୍ଣିଂ ୱାକ୍ରେ। ଆଜିର ବ୍ଲଗ୍ର ଆରମ୍ଭ କରିବି ମର୍ଣ୍ଣିଂ ୱାକ୍ଠୁ। ତ ଏବେ ମୁଁ ବାହାରିକି ଫ୍ରେଶ୍ ହେଇକି ଗେଟ୍ରେ ତାଲା ଦେଇ ଦେଇକି ବାହାରିଲି। ଆଉ ଇଏ ହେଉଛି ଆମର ଯେଉଁ ଲାଇନ୍ଟା, ଯେଉଁଠି ଆମେ ଏବେ ଭଡ଼ାରେ ଅଛୁ। ଇଏ ଦିଦି, ୟାଙ୍କ ସାଙ୍ଗରେ ମୁଁ ସବୁଦିନ ଯାଏ ମର୍ଣ୍ଣିଂ ୱାକ୍ରେ। ଟାଇମ୍ 6:05, 6ଟା 5ରୁ ଆରମ୍ଭ ହେଲା ଆମର ୱାକ୍। ଠିକ୍ 7ଟା 15 କି 20 ଭିତରେ ଖତମ ହେବ। ଚାଲିଲୁ ଆମେ କଲୋନୀ। କହିଲେ କଲୋନୀ ହିଁ ବେଷ୍ଟ ଲାଗୁଛି ମର୍ଣ୍ଣିଂ ୱାକ୍ ଫାକ୍ କରିବା ପାଇଁ। ଏପଟେ ଆମେ ନର୍ମାଲ୍ ରୋଡ଼ରେ ଯାଉଥିଲୁ, ସେଠି ଏକରେ ତ ଗାଡ଼ି ଫାଡ଼ି ଯିବା ଆସିବା ସକାଳୁ ସକାଳୁ ବହୁତ ଏମିତି ବି କମ୍ ଅଛି, କିନ୍ତୁ ଚଳିବ। ଭିଡ଼ ଭିତରେ ଚାଲିବା ଅପେକ୍ଷା କଲୋନୀ ବେଷ୍ଟ ଲାଗୁଛି, କାହିଁକିନା ମର୍ଣ୍ଣିଂ ୱାକ୍ରେ ସେଠି ପ୍ରାୟ ସମସ୍ତେ ଉଠିକି ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ଯେଉଁଠି ଥକା ଲାଗିଲେ ବି ଇନ୍ସପାୟାର ଲାଗୁଛି, ଆଉ କଲୋନୀ ଟିକେ ସେଫ୍ ବି ଲାଗୁଛି ସକାଳୁ ସକାଳୁ ଦୁଇ ଜଣ ଝିଅ ଏକା ଏକା କରିବାଟା। ତ ଚାଲନ୍ତୁ, ଏବେ ଆମେ ତ ବାହାରିଲୁ, ଆମ ରୁମ୍ରୁ ବାହାରିଲୁ। ନେକ୍ସଟ ଦେଖାହେବା କଲୋନୀରେ।
ତ ଲାଇନ୍ରୁ ବାହାରି ବାହାରିକି ଆମେ ପଳେଇ ଆସିଲୁ ଏବେ ହାଇୱେ ପାଖାପାଖି NH ଉପରକୁ। ଆଉ ଏଠି ନା ଯେଉଁ ଆମର ଯେଉଁଠି ନବାନ୍ନ ପଡ଼ିଆ ଅଛି, ଯେଉଁଠି ଦୁର୍ଗା ପୂଜା ହୁଏ, ସବୁଦିନ ସକାଳୁ ସେଠି ସବଜି ମଣ୍ଡି ବସେ। ମଣ୍ଡି ମାନେ ପୁରା ଯେଉଁମାନେ ଛୋଟ ଛୋଟ ସପ୍ କରିଥାନ୍ତି, ସେମାନେ ସେଠିକି ଆସନ୍ତି ପୁରା ବଲ୍କରେ ସାମାନ ଉଠାଇବା ପାଇଁ, ସବଜି ମଣ୍ଡିରୁ କିଣିବା ପାଇଁ। ମାନେ ସେଠି ଏମିତି ଛୋଟ ଛୋଟ ରିଟେଲ୍, ମାନେ ଏମିତି ଯେମିତି ଛୋଟ ଛୋଟ ବାର ଆମେ ଯେମିତି ଯାଉ ଗୋଟେ ବିଡ଼ା ଶାଗ ଏମିତି ସେମିତି ହେବନି। ସେ ପୁରା ଯେଉଁମାନେ ଦୋକାନୀ, ସେଇମାନେ ହିଁ ଯାଆନ୍ତି ମଣ୍ଡିରୁ ପୁରା ସାମାନ ଉଠାଇବା ପାଇଁ। ତ ଆମେ ଦେଖି ଦେଖିକି ଯାଉଥିଲୁ, ତ ଭାବିଲି ଆପଣମାନଙ୍କ ସହିତ ସକାଳର ଫ୍ରେଶ୍ ଫ୍ରେଶ୍ ଦୃଶ୍ୟ ଟିକେ ସେୟାର କରିଦେବି। ଏବେ ଆମେ ପହଞ୍ଚିଗଲୁ କଲୋନୀରେ।
ଆମେ ଆମର କଲୋନୀରେ ଚାଲିଲା ଆମର ୱାକିଂ। ଆଉ ଏବେ ଯେହେତୁ ଟାଇମ୍ ଟିକେ ସକାଳ ପୁରା ୟର୍ଲି ମର୍ଣ୍ଣିଂ, ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ୱାକିଂ, ମାନେ ଲୋକଙ୍କର ୱାକିଂ ଷ୍ଟାର୍ଟ ହେଇନି। ଫିର୍ ବି ଜଣେ ଜଣେ କରୁଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଜଣେ ଜଣେ ତ, ଜଣେ ଦୁଇ ଜଣ ତ କରୁଛନ୍ତି, ବାକି ନହେଲେ ଆଉ ଟିକେ ଟାଇମ୍ ଗଲା ପରେ ଦେଖି ପୁରା ଭିଡ଼ ବଢ଼ିଯିବ। ତ ଆମେ ଆମର ୱାକିଂ କରୁ, ବାକି ଭିଡ଼ ବଢ଼ୁ। ମୁଁ ଆପଣଙ୍କୁ ଦେଖାଉଛି ଏଠି କଲୋନୀରେ କେମିତି ପୁରା ମାନେ ଲଗଭଗ କହିବାକୁ ଗଲେ 80% ଲୋକ ତ ୱାକିଂ କରୁଛନ୍ତି ମର୍ଣ୍ଣିଂରେ। ଆଉ ଟିକେ ସକାଳର ଦୃଶ୍ୟ ଦେଖେଇ ଦେଉଛି ଆମ କଲୋନୀର। କୁହୁଡ଼ି କୁହୁଡ଼ି ଭରା କୋହଲା କୋହଲା ପାଗ। ଖରା ତ ଏପର୍ଯ୍ୟନ୍ତ ଦେଖା ବି ହେଇନାହାନ୍ତି। ଏପଟେ ଏଇଠି ଏପଟେ ଦେଖନ୍ତୁ, କିଛି କିଛି ଲୋକ ଚାଲୁଛନ୍ତି, କାହିଁକିନା ସେ ଗୋଟେ ଏଇଟା ଗୋଟେ ରାଉଣ୍ଡ ହେଇଯାଏ ନା ରାସ୍ତା ଅଛି, ତ ତାଙ୍କର ଅଧା ରାଉଣ୍ଡ ହେଇଗଲାଣି।
କଲୋନୀର ଦୃଶ୍ୟ ଦେଖାଇଲା ପରେ ମୁଁ ରେକର୍ଡ଼ିଂ ବନ୍ଦ କରିଦେଇଥିଲି।
ଆମର ଏବେ ଷ୍ଟାର୍ଟ ହେଲା।
ଦେନ୍ ରେକର୍ଡ଼ିଂ ଷ୍ଟାର୍ଟ କଲି ପାର୍କ ପାଖରେ।
1.5 घंटा का वॉकिंग हो गया। अभी चले थोड़ा मशीन में करने के लिए। गार्डन में जो जिम का छोटा मोटा दो तीन मशीन है ना, उसमें करेंगे। अब और वॉकिंग नहीं हो सकता। ये रहा हमारा।
ଗାର୍ଡ଼େନରେ ଏକ୍ସରସାଇଜ୍ କରିକି ଆମେ 7:30 ବେଳକୁ ରିଟର୍ଣ୍ଣ ହେଇ ଆସିଥିଲୁ, ବଟ୍ ମୁଁ ଆଉ ରେକର୍ଡ଼ିଂ କରିନି। ଏବେ ଡାଇରେକ୍ଟ ଗାଧେଇ ପାଧେଇ ଫ୍ରେଶ୍ ହେଇ ସାରିକି, ଆକ୍ଚୁଆଲି ଭିଡ଼ିଓ ମୁଁ ଆରମ୍ଭ କରିଥିଲି, କିନ୍ତୁ ଆପଣମାନଙ୍କୁ ନମସ୍କାର ଭଲସେ କରିନଥିଲି। ତ ମୁଁ ଏଠି ଭିଡ଼ିଓ ଆରମ୍ଭ କରିବା ଆଗରୁ ଆଉ ଥରେ ନମସ୍କାର କରି କରି ମୋର ଭିଡ଼ିଓଟା ଆରମ୍ଭ କଲି। ତ ଏବେ ମୁଁ ମୋର ସବୁ କାମ ସାରି ଦେଇକି ଚାଲି ଆସିଲି ମୋର ରୋଷେଇ କାମ କରିବାକୁ। ମୁଁ ଏଠି ଡାଇରେକ୍ଟ କହିଥିଲି, କିନ୍ତୁ ଭଏସ୍ ଓଭରଟା ଏତେ ଭଲସେ ଆସିନଥିଲା, ତ ମୁଁ ଆଉ ଥରେ ଭଏସ୍ ଓଭର କରିଦେଉଛି। ରେକର୍ଡ଼ିଂଟା ଏତେ ଭଲସେ ହେଇନଥିଲା। ତ ଏବେ ମୋର କିଛି କାମ ବେଶୀ ନଥିଲା ଆଜି ରୋଷେଇ କରିବାରେ। ଆଜି ଖାଲି ମୁଁ ପାଳଙ୍ଗ ଡାଲି ଆଉ ମୁଗ, ପାଳଙ୍ଗ ଶାଗକୁ ମୁଗ ଦେଇକି କରିଥିଲି ଡାଲି, ଯେଉଁଟାକି ମୁଁ ଅଧା ଅଧି ରେକର୍ଡ଼ିଂ କରିଛି, କାହିଁକିନା ତାପରେ ପରେ ମୋର ଗାଁରୁ ଫୋନ୍ ଆସିଗଲା, ତ ମୁଁ ଆଉ ରେକର୍ଡ଼ିଂ କଣ୍ଟିନ୍ୟୁ କରିପାରିଲିନି। ଆଉ ଏବେ ସନ୍ଧ୍ୟାବେଳେ ତ ବର୍ଷା ହେଉଛି, କିଛି ବି ଆଉ ରେକର୍ଡ଼ିଂ ହେଲାନି, ଘରୋଇ ରୋଷେଇ ଯାହା ହେଉଛି। ତ ଆଜି ଅଧା ଅଧି ବ୍ଲଗ୍ ଏ ବୋଧେ ଏମିତି ହିଁ ରହିବ ବୋଧେ।
ତ ଏବେ ମୁଁ ଲାଗି ପଡ଼ିଲି ରୋଷେଇରେ। ଆଜି ହଜବେଣ୍ଡ ଯାଇଥିଲେ ପରିବା ଆଣିବାକୁ, କିନ୍ତୁ ପର୍ସ ଛାଡ଼ିକି ପଳେଇଥିଲେ। ପକେଟରେ ଯାହା ପଇସା ଥିଲା, ଆଳୁ ଆଉ ଗୋଟେ ଲାଉ, ପାଳଙ୍ଗ ଶାଗ ଏତିକି ହିଁ ନେଇକି ଆସିଥିଲେ। ମୁଁ ସେଇଟା ଆପଣଙ୍କୁ ଦେଖାଉଥିଲି। ଆଉ ଅଙ୍ଗୁର ଆଣିଥିଲେ, ଯେଉଁଟାକି ମୁଁ ଟିକେ ଟେଷ୍ଟ ସେଇଠି ବସିକି ଖାଉଥିଲି। ଗାଧୋଇ ସାରିକି ଜଳଖିଆ ଖାଇସାରିଲା ପରେ ମୋତେ ବହୁତ ଭଲ ଲାଗିଲା ଅଙ୍ଗୁରଟା ଖାଇବା ପାଇଁ, କାହିଁକିନା ବହୁତ ମିଠା ମିଠା ଥିଲା। ତ ମୁଁ ଟିକେ ନେଇକି ପଳେଇ ଆସିଥିଲି, ତାକୁ ବସିକି ମୁଁ ଖାଇନେଲି। ଆଉ ଖାଇସାରିଲା ପରେ ଦେନ୍ ମୁଁ ମୋର ପରିବା କାଟିବା ଷ୍ଟାର୍ଟ କରିଥିଲି। ତ ଏବେ ମୁଁ ଆଗ ଏକୁ ଟିକେ ଭଲସେ ଖାଇନେବି ଅଙ୍ଗୁର ଗୁଡ଼ିକ, ତାପରେ ମୋର ଆରମ୍ଭ କରିବା ଝଟପଟ ଆଉ ଫଟାଫଟ ପରିବା କଟା। ତ ମୁଁ ଏଠି ମୋର ଝଟପଟ ଆଉ ଫଟାଫଟ ମୋର ହେଉଛି ଅଙ୍ଗୁର ଖାଇନେଲି। ଖାଇସାରିଲା ପରେ ଆରମ୍ଭ କରିଦେଲି ମୋର ପାଳଙ୍ଗ ଶାଗ ବାଛା। ପାଳଙ୍ଗ ଶାଗକୁ ବି ମୁଁ ପୁରା ଫଟାଫଟ ସେ ବାଛି ନେବି, କାହିଁକିନା ପାଳଙ୍ଗ ଶାଗ ବେଶୀ ତ କିଛି ଇଏ କରିବା ପାଇଁ ପଡ଼େନି, ବାସ୍ ଝାଡ଼ିବାର ଅଛି ଆଉ ତା'ର ଡେମ୍ଫି କାଟିବାର ଅଛି ଆଉ ଟିକେ ଚେକ୍ କରିବାର ଅଛି ପୋକ ଜୋକ ଯେମିତି ନ ଲାଗିଥିବେ। ତାପରେ ମୁଁ ଏକାଥରେ ମସଲା ଫସଲା କାଟିକି ରେଡ଼ି କରିକି ହିଁ ଉଠିଥିଲି ରୋଷେଇ ପାଇଁ। ତ ମୁଁ ଫଟାଫଟ ମୋର ସବୁ ରେଡ଼ି କରିଦେଇକି ଏବେ ପଳେଇ ଆସିବି ମୋର ରୋଷେଇ ଘରକୁ। ଏବେ ରୋଷେଇ ଘରକୁ ଆସିଗଲି, ଏବେ ଆରମ୍ଭ କରିବା ଆମର ରୋଷେଇ। ଆଉ ମୁଁ ଯେମିତି କହିଥିଲି, ମୁଁ ଭାତ ବସେଇ ଦେଇକି ଯାଇଥିଲି ପରିବା କାଟିବା ପାଇଁ, ତ ଆରାମସେ ମୋର ଭାତ ହେଇଯାଇଥିଲା। ଏବେ ମୁଁ ଆଗ ଭାତ ଗାଳି ନେବି, ଦେନ୍ ତାପରେ ମୋର ରୋଷେଇ ଇଏ କରିବି। ତ ଏଠି ମୁଁ ଆଗ ଭାତ ଗାଳି ନେଉଛି। ଭାତ ଗାଳି ନେଲା ପରେ ଦେନ୍ ମୁଁ ମୋର ହେଉଛି ଡାଲିଟା କେମିତି କ'ଣ ବନାନ୍ତି, ଜଷ୍ଟ ମୁଁ ତ ଭାବୁଥିଲି ତା'ର ଟୋଟାଲ୍ ରେସିପିଟା ସେୟାର କରିବି, କିନ୍ତୁ ରେସିପି ସେୟାର ଏଥିପାଇଁ କରିପାରିଲିନି ଯେ ମଝିରେ ମୋର ଫୋନ୍ ଆସିଯାଇଥିଲା। ତ ଆଜିର ବ୍ଲଗ୍ ଏଇଠି ହିଁ ରଖିଦେଉଛି, କାହିଁକିନା ସନ୍ଧ୍ୟାବେଳେ ବି ମୋର ବିଶେଷ କିଛି ଆଉ ବ୍ଲଗିଂ କରିବାର ନାହିଁ। କଲୋନୀ ଯାଇଥିଲେ ଯାହା କରିଥାନ୍ତି, କିନ୍ତୁ ମର୍ଣ୍ଣିଂ ଇଭିନିଂ ୱାକ୍ରେ ମାମ୍ ସହିତ ଟିକେ ମଜାମସ୍ତି, କିନ୍ତୁ ବର୍ଷା ଯେହେତୁ ହେଉଛି ଆଉ ତ କଲୋନୀ ବି ଯାଇ ହେବନି କି ଇଭିନିଂ ୱାକ୍ ବି ହେଲାନି। ତ ଲାଷ୍ଟରେ ଘରେ ହିଁ ବସିଛି, ଆଉ ଘରେ ବସିଥିବା ଅବସ୍ଥାରେ ଆଉ କ'ଣ ବ୍ଲଗ୍ କରିବି? ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଗୋଟେ ଛୋଟିଆ ଦିନର ଗୋଟେ ଛୋଟିଆ ମୁହୂର୍ତ୍ତକୁ ନେଇକି ମୋର ଛୋଟିଆ ବ୍ଲଗ୍ଟି ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ କାଲି। ରହିଲି, ନମସ୍କାର।